ସୋଆ ପକ୍ଷରୁ ମହାଆଡ଼ମ୍ବରରେ ପାଳିତ ହୋଇଛି ୭୮ତମ ସ୍ୱାଧୀନତା ଦିବସ। ପ୍ରଥମେ ସୋଆ ୟୁନିଭର୍ସିଟି, ପରେ କ୍ୟାମ୍ପସ୍ 2 ପରିସରରେ ପତାକା ଉତ୍ତୋଳନ ସହ ପରେଡ୍ ପରିଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ମୁକ୍ତାକାଶରେ ଉଡ଼ିଲା ଜାତୀୟ ପତାକା। ତିରଙ୍ଗାର ତିନି ରଙ୍ଗ ସହ ବନ୍ଦେ ଉତ୍କଳ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି। ସମସ୍ତେ ଏକତ୍ରିତ ହୋଇ ଗାଇଛନ୍ତି ଜାତୀୟ ସଙ୍ଗୀତ।
ଭାଇ।
ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ରେଜିଷ୍ଟ୍ରାର ପ୍ରଫେସର ବିଭୂତି ଭୂଷଣ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତାର ଚିନ୍ତାଧାରାକୁ ନିଜ ଜୀବନରେ ବ୍ୟବହାର କରିବା ଜରୁରୀ ବୋଲି ଆହ୍ୱାନ ଦେଇଛନ୍ତି ବିଭୂତି ଭୂଷଣ।
ପ୍ରତ୍ୟେକ ପଦକୁ ଅନୁସରଣ କରି ନିଜର
ଏହି ଅବସରରେ ସୋଆର ସମସ୍ତ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ସ୍ୱତନ୍ତ୍ରତାକୁ ବଖାଣିଥିଲେ।
ସ୍ୱାଧୀନତାର ଚିନ୍ତାଧାରାକୁ ନିଜ ଜୀବନଶୈଳୀ ଗ୍ରହଣ କରି ଭାରତର କିପରି ଉନ୍ନତି କରିବା। ଆମେ ଅଗଷ୍ଟ 15କୁ ପ୍ରଥମେ ମନେ କରୁ ଯେତେବେଳେ ସ୍ୱାଧୀନତା ଦିବସ। ଏଥିରେ ପ୍ରତ୍ୟେକ ଲୋକଙ୍କର ଯୋଗଦାନ ଥିଲା। ତାପରେ ଆମ କିଛି ଲୋକ ବଳିଦାନ ମଧ୍ୟ ଦେଇଛନ୍ତି, ଭାରତରେ ଦେଇଛନ୍ତି, ଓଡ଼ିଶାରେ ଦେଇଛନ୍ତି, ସବୁଥିରେ ଦେଇଛନ୍ତି। ତେଣୁ ତାକୁ ମନେ ରଖିବାର ଗୋଟେ କୀର୍ତ୍ତି। ତାକୁ ଛାଡ଼ି ଏହା ଗୋଟେ ଦିନ ଯେଉଁଥିରେ କି ଆମେ ନିଜର ସ୍ୱାଧୀନତା ଅଭିବ୍ୟକ୍ତିର ଗୋଟେ ମୌକା ମିଳେ।
जनगण मन अधिनायक जय हे भारत भाग्य विधाता।
ପରେ ପରେ ଦେଶାତ୍ମକ ସଙ୍ଗୀତ ଧ୍ୱନିରେ ଝୁମିଥିଲା ସୋଆ କ୍ୟାମ୍ପସ୍ 2 ପଡ଼ିଆ। ସୋଆର ପ୍ରୋ ଭାଇସ୍ ଚାନ୍ସେଲର ପ୍ରଫେସର ଶିତିକଣ୍ଠ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ ପରିଦର୍ଶନ କରିଥିଲେ। ଚଳିତ ବର୍ଷ 7ରୁ ଅଧିକ ପ୍ଲାଟୁନ୍ ପରେଡ୍ ପରିବେଷଣ କରିଥିବା ବେଳେ ମନ ମୋହିଥିଲା ସୋଆ ହାୟର ସେକେଣ୍ଡାରୀ ଛାତ୍ରଛାତ୍ରୀଙ୍କ ପରେଡ୍। ସୋଆ ଏନ୍ଏସ୍ଏସ୍ ପରେଡ୍ରେ ତୃତୀୟ ସ୍ଥାନରେ ଥିବା ବେଳେ ସୋଆ ଏଗ୍ରିକଲଚର ଦ୍ୱିତୀୟ ପୁରସ୍କାର ପାଇଥିଲା। ଏହି ଅବସରରେ ମୁକ୍ତାକାଶରେ ପାରା ଉଡ଼ାଇଥିଲେ ଅତିଥି।
ସ୍ୱାଧୀନତା ଦିବସର ୭୮ତମ ସମାରୋହ ଉତ୍ସବ ଅତି ସୁନ୍ଦର ଭାବରେ ଏଠାରେ ଅନୁଷ୍ଠିତ ହୋଇଗଲା। ଆମ ଅନୁଷ୍ଠାନର ସମସ୍ତ ଅଧିକାରୀ, ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ୟୁନିଭର୍ସିଟିର 10ଟି ଅନୁଷ୍ଠାନ ସହିତ ଆମର ଯେଉଁ +2 କଲେଜଟି ଅଛି, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ପ୍ରତିବର୍ଷ ତ ଆମର ଏଇଟା ସେଲିବ୍ରେସନ୍ କରାଯାଏ। ଏଇଥର ଟିକେ ସ୍ପେଶାଲ୍ ଥିଲା, because ଆମର ସେକେଣ୍ଡ କମାଣ୍ଡର ଯିଏ ଥିଲେ, ଗୋଟେ ଗାର୍ଲକୁ ହିଁ ମାନେ ପ୍ରାୟୋରିଟି ଦିଆଯାଇଥିଲା। ତ ସେଥିପାଇଁ ଏଇ ଇଣ୍ଡିପେଣ୍ଡେଣ୍ଟ ଡେଟା ବହୁତ ସ୍ପେଶାଲ୍ ଅଛି।
ଆମ ଏଇ ଜିତିବାର ଇଏ ହେଲା କି ଆମେ ବହୁତ ପରିଶ୍ରମ କରୁଛୁ 3 ଦିନ ହେଲା। ଆମର ଗୋଟେ ପିଲାର ଦେହ ମଧ୍ୟ ଖରାପ ଥିଲା, ତଥାପି ସେ ଦେହ ଖରାପ ମଧ୍ୟରେ ସେ ପ୍ରାକ୍ଟିସ୍ କରିଥିଲା। ତ ସେଇ ପରିଶ୍ରମର ଫଳ ଆମକୁ ମିଳିଗଲା। ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ବେଶ୍ ମନ୍ତ୍ରମୁଗ୍ଧକର ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।